ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ନମ୍ବର 29 କୋଶ୍ଚିନ୍ ଦେଖିଥିଲେ ଏକ୍ସେଲର। ଏବେ ଆମେ ଦେଖିବା ନମ୍ବର 30 କୋଶ୍ଚିନ୍। ନମ୍ବର 30 କୋଶ୍ଚିନ୍ରେ ଆମର କ'ଣ କହିଛି? ସେମ୍ ସେଠି ଯାହା ବି କହିଛି ଆମର ସେଇଆ ସେମ୍ ସବୁ ଅଛି। ନେମ୍, ରୋଲ୍ ନମ୍ବର, ଖାଲି ଡିଫରେନ୍ସ ଆମର ଟେବୁଲ ଡିଫରେନ୍ସ ଆଉ ଫର୍ମୁଲା ଡିଫରେନ୍ସ। ତା ମାନେ ଏଇ ଟାଇପ୍ର ଗୋଟେ କରିବାକୁ କହିଛି, ଏଇ ଟାଇପ୍ର ଆମେ କରିବା। ତାପରେ କୋଶ୍ଚିନ୍ ଏଠି ଦେଇଛି ଦେଖ, by following the given step you have to design the above worksheet using MS Excel. Open new workbook of MS Excel. ତାହେଲେ MS Excel open କରିବା। Excel open ହେଲା। Excel open ହେଲା ପରେ blank workbook, okay, blank workbook ଆସିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି କି ଏଗୁଡ଼ା ଆମେ ଟାଇପିଂ କରିବା, ଏଗୁଡ଼ା ଏଇଟା ଆମେ ବନେଇବା। ଓକେ, ତାହେଲେ ଯାହା ଅଛି ସେଇଆ କରିବା। ନେମ୍, ରୋଲ୍ ନମ୍ବର। ତାପରେ 4 ନମ୍ବରରେ କ'ଣ ଲେଖିଛି? Mark obtained by student in a class. Marks in a class ହେଇଗଲା। ନେକ୍ସଟ ଆମେ କ'ଣ କହିଛି, ଏଇଟା ଯାହା କହିଛି ଆମେ ଦେଖିବା, don't worry. Okay, ତାପରେ ଦେଖ ଏଇଠି ଏଇ ଯୋଉ ସିରିଏଲ ନମ୍ବର ନେମ୍ ଲେଖିଛି, ଇଏ କ'ଣ ଦିଟା ରୋ କୁ ନେଇକି କରିଛି କି ନାଇଁ? ଦିଟା ରୋ କୁ ଇଏ କ'ଣ ମର୍ଜ ଆଉ ସେଣ୍ଟର କରିଛି। ଏଇଟାକୁ କିଛି କରିନି, ଏଇଟାକୁ ଖାଲି ଉପରଟାକୁ ମର୍ଜ ଆଉ ସେଣ୍ଟର କରିଛି। ଆମେ ଦେଖିବା କେମିତି କରିବା। ତାହେଲେ ଦେଖ 5 6, ତାହେଲେ ଏଠି SL number, serial number ଦେଲା। ତାପରେ ଏଠି ନେମ୍, ନେମ୍ସ, ଦେନ୍ ଏଠି HW ରଖିଲା। ତାପରେ ଏଠି EX1, EX1, EX2, EX2, P1, P2, P2 ଏତିକି ରହିଲା। ତାପରେ ଏଗୁଡ଼ାକୁ ଆମେ ମର୍ଜ ଆଉ ସେଣ୍ଟର କରିବା। 5 9 5 6 କୁ ମର୍ଜ ସେଣ୍ଟର ହବ। ଏଇଠି ମର୍ଜ ସେଣ୍ଟର ଅପସନ୍ ତମମାନେ ଜାଣିଛ। ଦେନ୍ ସେଣ୍ଟର ଏଠି ଅଛି, ଏଠି ମିଡିଲ ନେଇଗଲେ। ତାପରେ ଇଏ ବି ସେମିତି ନେମ୍ ଆଲାଇନମେଣ୍ଟରେ ଯାଇକି ମର୍ଜ ସେଣ୍ଟର, ତାପରେ ଏଠି ସେଣ୍ଟର, ଏଠି ସେଣ୍ଟର ମିଡିଲ। ତାପରେ ଏଠି ସେମିତି ଯାହା ଅଛି ସେଇଆ ରହିବ, ବଟ୍ ଏଇଗୁଡ଼ା ଏତିକି ଯାଏଁ ମର୍ଜ ସେଣ୍ଟର ହବ, ମର୍ଜ ସେଣ୍ଟର ମିଡିଲ। ଓକେ, ବୁଝିହେଲା? ତାପରେ କ'ଣ କରିବା? ତାପରେ ଏଇଠି ଲେଖିବା ଟୋଟାଲ। ଟୋଟାଲ ବି ସେମିତି ଟୋଟାଲ, ଇଏ ବି ଦିଟାଙ୍କ ମର୍ଜ ସେଣ୍ଟର ହବ, ମର୍ଜ ଆଣ୍ଡ ସେଣ୍ଟର। ଏଠି ବି ସେମିତି କ'ଣ ଆଭରେଜ, ଆଭରେଜ ଇଏ ବି ସେମିତି ଆମର ହବ ମର୍ଜ ସେଣ୍ଟର, ସେଣ୍ଟର। ତାପରେ ଏଠି ବି ସେମିତି ଆମର ହବ percentage, percentage out of, percentage out of 100। ବୁଝିହେଲା? ଇଏ ବି ଆମର ସେମିତି କ'ଣ ମର୍ଜ ସେଣ୍ଟର ହେଇପାରିବ। ଓକେ, ଏତିକି ରହିଲା। ତାପରେ ଆକୁ ଆମକୁ କ'ଣ କରିବାକୁ ପଡ଼ିବ? ତାପରେ ଆକୁ ଆମକୁ ଲେଖିବାକୁ ପଡ଼ିବ। କ'ଣ ଲେଖିବା? ଯାହା ଦେଇଛି ଆମର ସିରିଏଲ ନମ୍ବର ନର୍ମାଲି ଯାହା ଦେଇଛି। ତା ପୂର୍ବରୁ ଆକୁ କ'ଣ କରିବା, ଆମେ ଲେଖିଦେବା first serial number 1 2 up to 7 ଦେଇଛି, 7 ରହିଲା। ତାପରେ କ'ଣ କହିଛି? ତାପରେ ଏଗୁଡ଼ା ଲେଖିବାକୁ ନେମ୍, ନେମ୍ କ'ଣ? ଶ୍ରୁତି, ଶ୍ରୁତି ଦେଖ ଏଠି ଯାହା ଦେଇଛି ମୁଁ ସେଇଆ ହିଁ ଲେଖୁଛି।
ଶ୍ରୁତି, ପ୍ରୀତି, ସନ୍ଧ୍ୟା, ପ୍ରୀତି, ସନ୍ଧ୍ୟା, ସନ୍ଧ୍ୟା, କୃତି, ଶ୍ରାବଣ, ଶ୍ରାବଣୀ, ନେକ୍ସଟ ସୁଖେତ, ସୁଖେତ, ନେକ୍ସଟ ମିଲନ, ମିଲନ। ତାପରେ ଏକ୍ସରସାଇଜ 1, ଏକ୍ସରସାଇଜ 2 ଏଠି ବି ଦେଇଛି 12, 15, 20, 11, 10, 9, 5। ନେକ୍ସଟ ଏଠି ସେମିତି 15, 13, 14, 10, 5, 8, 7, 10, 15, 10, 15, 16, 9, 18. Next 10, 9, 15, 14, 5, 10, 15, 5, 10, 15. Clear? ବୁଝିହେଲା ଆମର ହେଇଗଲା। ତାପରେ ଆକୁ କଣ କରିବା ଆମେ ଆ ଅନୁସାରେ ଦେଖ, ଆକୁ ଆମେ ଫର୍ମାଟିଂ କରିବା। ଏଗୁଡ଼ା ସବୁ ସେଣ୍ଟରରେ ରହିଛି କି ନାହିଁ, ଆକୁ ଆମେ ଫର୍ମାଟିଂ କରିବା, ଫିଟ୍ କରେଇବା। ତାହେଲେ ଏତିକି ସିଲେକ୍ଟ କରିବା। ସିଲେକ୍ଟ କଲା ପରେ go to cells, format, auto fit column width ଆଉ ଅଟୋ ଫିଟ୍ ରୋ ହାଇଟ୍ ବି କରିପାରିବା। ହେଲା, ଦେଖ ହେଇଗଲା କି ନାହିଁ? ହଁ, ନର୍ମାଲି ଯେମିତି ଆମର ଥିଲା। ଓକେ, ନେକ୍ସଟ ଏଠି କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍କୁ ଯିବା। ଓପନ୍ ନ୍ୟୁ ୱାର୍କବୁକ୍ ତ ଆମର ସରିଗଲା। ସେକେଣ୍ଡରେ କ'ଣ କହିଛି? Set paper size A4 size, orientation to portrait, margin normal, ଏଗୁଡ଼ା ସବୁ କହିଛି। ତାପରେ କ'ଣ କହିଛି କରିବା ସେଇଆ। ପେଜ୍ ଲେଆଉଟକୁ ଯିବା, orientation portrait, size A4 size, margin normal. Okay, next କ'ଣ କହିଛି? Write your name and roll number in first two row shown in the figure. ଆଉ ସାଇଜ ହେଲା 12, ଫଣ୍ଟ ହେଉଛି ଜର୍ଜିଆ, ଫଣ୍ଟ ହେଉଛି ଏଇଟା ଜର୍ଜିଆ। ତାହେଲେ ସେଇଆ ହିଁ କରିବା। ଫାର୍ଷ୍ଟ ଟୁ ରୋ, ଏଇ ଦିଟା ରୋ କି ନାହିଁ, ଆକୁ ଫିଟ୍ କରିବା କେମିତି? ଇନସର୍ଟ, ହୋମକୁ ଯିବା, ଫାର୍ଷ୍ଟ ଆକୁ ଦେଇଦେବା 12, ତାପରେ ଜର୍ଜିଆ, GE Georgia ହେଇଗଲା। ଆକୁ ତାପରେ ଫର୍ମାଟରେ ଯାଇକି ଅଟୋ ଫିଟ୍ ୱିଡ୍ଥ କରିବା। ଓକେ, ତାପରେ ନେକ୍ସଟ କ'ଣ କରିବା ଦେଖିବା। ନେକ୍ସଟ କ'ଣ କହିଛି? Change font size cell 12 ଆଉ ଫଣ୍ଟ ନେମ୍ ଜର୍ଜିଆ, ସବୁ ଗୁଡ଼ାକୁ କହିଛି। ତ ଆମେ ସବୁ ଗୁଡ଼ା ମାନେ ଅଲରେଡ଼ି ଉପରେ ହେଇଯାଇଛି ଆମର, ଏଇଟା ଖାଲି ହବାର ଅଛି। ତାହେଲେ 12 ସାଇଜ କହିଛି, ଏଣ୍ଟର ଆଉ ଜର୍ଜିଆ, ଜର୍ଜିଆ। ଓକେ, ତାପରେ ଆକୁ ବି ଫର୍ମାଟିଂ କରିଦେବା ଆଉ ଥରେ। Auto fit column width, sorry, ଏଇଟା ସିଲେକ୍ଟ ହେଇଛି ଯେହେତୁ, ତାମାନେ ଆମେ ଏତିକିକୁ ଅଟୋ ଫିଟ୍ କଲମ ୱିଡ୍ଥ କରିଦେବା, ଅଟୋ ଫିଟ୍ କଲମ ୱିଡ୍ଥ, କ୍ଲିୟର। ତାପରେ କ'ଣ କହିଛି ତାପରେ ଦେଖିବା। Merge the cell of row 4, change the font size to 16। ତାମାନେ ରୋ 4 କୁ ମର୍ଜ କରିବାକୁ କହିଛି ଆଉ 16 କରିବାକୁ କହିଛି, bold, underline, center align. Row 4 କୋଉଟାରେ? ଏଇଟାକୁ କହିଛି ଏମିତି କରିବା ପାଇଁ। ତାହେଲେ 16 ସାଇଜ ହେଲା। ତାହେଲେ ଏଇଟା ସିଲେକ୍ଟ କରିବା, ଆକୁ ମର୍ଜ ଆଉ ସେଣ୍ଟର ଫାଷ୍ଟ କରିବା। ଆକୁ ମର୍ଜ ଆଉ ସେଣ୍ଟର କରିବା। ତାହେଲେ ମର୍ଜ ଆଉ ସେଣ୍ଟର ହେଲା 16 16, ତାପରେ ବୋଲ୍ଡ, ଅଣ୍ଡରଲାଇନ୍। ଆକୁ କ'ଣ କରିବ? ଫର୍ମାଟ, ଅଟୋ ଫିଟ୍। ଦେଖ, ବୁଝିହେଲା? ଲେଖା ହେଇଗଲା ଆମର ଏତିକି। କ୍ଲିୟର? ଲେଖା ହେଇଗଲା। ନେକ୍ସଟ ଏଇଗୁଡ଼ା ଆମର କେତେ କେତେ ଅଛି ଦେଖିବା। ଏଇଟା 12, 12 ଆଉ ଜର୍ଜିଆ ଥିଲା ନା। ଆକୁ ପୁଣି ଫର୍ମାଟ ଯାଇକି ଆଉ ହାଇଡ୍। କ୍ଲିୟର? ନେକ୍ସଟ କ'ଣ କହିଛି ଦେଖିବା। ନେକ୍ସଟ କହିଛି make the title row 5 shown in figure, change the font size to 14, make it bold, center align. ତା ମାନେ row 5 ଏଇଟା ଆକୁ କ'ଣ କହିଛି? 14 କରିବା ପାଇଁ 14। ତାପରେ କ'ଣ କହିଛି? ବୋଲ୍ଡ ଆଉ ସେଣ୍ଟର ଆଲାଇନ୍, ସେଣ୍ଟର ହେଇଗଲା। ତାପରେ ଆକୁ ବି ଟିକେ ଫର୍ମାଟିଂ କରିଦବା, ଆଉ ଟିକେ ଫର୍ମାଟିଂ କରିଦେଲେ ଆମର ହେଇଯିବ। ଓକେ, ତାପରେ କ'ଣ କହିଛି ଦେଖିବା। ତାପରେ କ'ଣ କହିଛି? Make the serial number and order ID, column A ଆଉ B କୁ ସେଣ୍ଟର ଆଲାଇନ୍ କରିବାକୁ କହିଛି, ଆଉ ସବୁକୁ ରାଇଟ୍ ଆଲାଇନ୍ କରିବାକୁ କହିଛି। ତାହେଲେ କଲମ ଏ ବି ଏଇ ଦିଟା ଏତିକିକୁ କ'ଣ କହିଛି? Center align, center align, center align କରିବାକୁ କହିଛି। ଆଉ ଏଗୁଡ଼ା ସବୁ ରାଇଟ୍, ଆକୁ ଫର୍ମାଟ ବି କରିଦବା। ବୁଝିହେଲା? ତାହେଲେ ଆକୁ ସବୁ କ'ଣ କହିଛି? ରାଇଟ୍, ରାଇଟ୍ରେ ଅଲରେଡି ଅଛି, ଫିର ବି ରାଇଟ୍ କରିଦବା। ଓକେ, ନେକ୍ସଟ କ'ଣ କହିଛି? ନେକ୍ସଟ କହିଛି change the background color of total column G to the given color. Column G ରେ ଦେଖ ଏଇଠି କେମିତି ହେଇଛି ବ୍ୟାକଗ୍ରାଉଣ୍ଡ କଲର, ଏଇ ଟାଇପର କରିବାକୁ କହିଛି। ଓକେ, ତାହେଲେ ଏଇଠୁ ଏତିକି ସିଲେକ୍ଟ କରିବା, କଲରିଂରେ ଯିବା। ଏଇଠି ଏଇ ଟାଇପର କଲର। ଓକେ, ରହିଲା। ନେକ୍ସଟ କ'ଣ କରିବା? ନେକ୍ସଟ କ'ଣ କହିଛି? ନେକ୍ସଟ କହିଛି ୟୁଜ୍ ଆପ୍ରୋପ୍ରିଏଟ୍ ଫଙ୍କସନ୍, ତାମାନେ ଫର୍ମୁଲା ୟୁଜ୍ କରିକି ଭ୍ୟାଲୁ ଗୁଡ଼ା ବାହାର କର। ତାହେଲେ କ'ଣ କରିବା? ଆମର ଟୋଟାଲ କେମିତି ବାହାର କରିବାରେ sum equal to sum bracket start, ଏଇଠୁ କଲମ ଏତିକି ଯାଏଁ, ଏଣ୍ଟର। ତାପରେ ଏଗୁଡ଼ାକୁ ଡ୍ରାଗ ଡାଉନ୍ କରିଦବା, ହେଲା କି ନାହିଁ? ତାପରେ ନେକ୍ସଟ କ'ଣ କହିଛି? ଆଭରେଜ। ଆଭରେଜ କେମିତି ବାହାରିବ? Equal to average bracket start, ଏଇଠୁ କଲମ 10 ଯାଏଁ, ଏଣ୍ଟର, ବାହାରିଗଲା ଆଭରେଜ। ଆକୁ ବି ଡ୍ରପ୍ ଡାଉନ୍ କରିଦବା। Clear? Next percentage out of 10 100 କେମିତି ବାହାର କରିବା? ପରସେଣ୍ଟେଜ 55, ଏଇଗୁଡ଼ା ଟୋଟାଲ ଡିଭାଇଡେଡ୍ ବାଇ 100। ତାହେଲେ ଇକ୍ୱାଲ ଟୁ ଏଇ 55 divided by 100 multiplication 100, 55%। Percentage symbol ଯଦି ଦବ 100 କାଟିଦବ, ବୁଝି ହଉଛି କି ନାହିଁ? ଏଠି ଯଦି ପରସେଣ୍ଟେଜ ସିମ୍ବଲ ଦବ ତାହେଲେ ଏଠୁ 100 ହଟେଇ ଦବ, ଏଣ୍ଟର ହେଲା। ତାପରେ କ'ଣ କରିବ? ଆକୁ ଡ୍ରାଗ ଡାଉନ୍ କରିଦବ, ତାପରେ ଆକୁ ପରସେଣ୍ଟେଜ ଦେଇଦବ। ଦେଖ, ବୁଝିହେଲା? କ୍ଲିୟର ତ? ନମ୍ବରିଂରେ ପରସେଣ୍ଟେଜ ଦେଇଦବ। କ୍ଲିୟର? ଓକେ, ନେକ୍ସଟ କ'ଣ କହିଛି? ନେକ୍ସଟ କହିଛି କ୍ରିଏଟ୍ ବୋର୍ଡର, ବୋର୍ଡର କ୍ରିଏଟ୍ କରିବାକୁ, ବୋର୍ଡର କ୍ରିଏଟ୍ କରିବାକୁ କହିଛି। ତାହେଲେ ଏଇଟାକୁ ଟୋଟାଲ ବୋର୍ଡର କ୍ରିଏଟ୍ କରିବା। ଏଇଠିକି ଯିବା, ଅଲ୍ ବୋର୍ଡର, ଅଲ୍ ବୋର୍ଡରରେ ସିଲେକ୍ଟ କଲେ ବୋର୍ଡର କ୍ରିଏଟ୍ ହେଇଗଲା। ତାପରେ କ'ଣ କହିଛି? ଆଡଜଷ୍ଟ ହାଇଟ୍ ୱିଡ୍ଥ। ଅଲରେଡି ତ ଆମେ ହାଇଟ୍ ୱିଡ୍ଥ ଆଡଜଷ୍ଟ କରିସାରିଛନ୍ତି, ଆଉ ସେଭ୍ କରିବାକୁ କହିଛି, ତମମାନେ ସେଭ୍ ବି କରିଦବ। ହେଲା, ଆମର ରେଡି ହେଇଗଲା। ଓକେ, ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କଣ୍ଟେଣ୍ଟ ଆଣିବା ନେକ୍ସଟ କ୍ୱେଶ୍ଚିନରେ। ଧନ୍ୟବାଦ।